Spoken English practice. ଏହା ଗୋଟେ ମିଛ। It's a lie yeah it is a lie. It is a lie yeah it's a lie. Next, ମୁଁ ଅପେକ୍ଷା କରିବି। I will wait. I will wait. ମୁଁ ଅପେକ୍ଷା କରିବି। I will wait. ଏହାକୁ ତଳେ ରଖିଦିଅ। Put it down. Put it down. ଏହାକୁ ତଳେ ରଖିଦିଅ। Put it down. ଧ୍ୟାନ ରଖ। Keep in mind. Keep in mind. ଧ୍ୟାନ ରଖ। Keep in mind. Next, ଏହା ବିଷୟରେ ଭାବ। Think about it. Think about it. ଏହା ବିଷୟରେ ଭାବ। Think about it. Next, ସେମିତି କିଛି ନାହିଁ। Nothing like that. Nothing like that. ସେମିତି କିଛି ନାହିଁ। Nothing like that. କ'ଣ ଏହା ସତ? Is it true? କ'ଣ ଏହା ସତ? Is it true? Next, ମୁଁ ମଜାକ କରୁଛି ବା ମୁଁ ଥଟ୍ଟା କରୁଛି। I am kidding. I am kidding. କିଡ଼ିଂର ଅର୍ଥ ହେଉଛି ମଜା କରିବା ବା ଥଟ୍ଟା କରିବା। ନେକ୍ସଟ ସେଣ୍ଟେନ୍ସ ହେଲା, ମୁଁ ଚେଷ୍ଟା କରୁଛି। ଜଣେ ପଚାରୁଛି, ତୁମେ ଚେଷ୍ଟା କରୁଛ ନା ନାହିଁ? ସେ କହୁଛି କି ହଁ, ମୁଁ ଚେଷ୍ଟା କରୁଛି। ତ ସେଇଟାକୁ ଇଂଲିଶରେ କହିବେ, I am trying. I am trying. ଏଥିରେ କ'ଣ ଅଛି? What's in it? What's in it? Next, ପୋଷାକ ପିନ୍ଧିନିଅ। Get dressed. Get dressed. ପୋଷାକ ପିନ୍ଧିନିଅ। Get dressed. ତୁମକୁ ଜଣାଅଛି କି? Do you know? Do you know? ତୁମକୁ ଜଣାଅଛି କି? Do you know? Next, ସେଠି କିଏ ବା ସେଠି କିଏ ଅଛି? Who is there? Who is there? Next, ବେଶୀ ଚାଲାକ ହୁଅନି। Don't act smart. Don't act smart. Next, ଖାଦ୍ୟ ପରସ ବା ଖାଦ୍ୟ ବାଢ଼ି ଦିଅ। Serve the food. Serve the food. Next, ସାଥିରେ ଆସ। Come along. ସାଥିରେ ଆସ। Come along. Next, ଉଠିଯାଅ। Get up. ଉଠିଯାଅ। Get up. ଏଠି ଯଦି କିଏ ବସିଛି, ଉଠିବାକୁ କହୁଛନ୍ତି, get up. ଯଦି କିଏ ଶୋଇଛି ଆଉ ତାକୁ ଉଠାଉଛନ୍ତି, ସେତେବେଳେ କହିବେ wake up. Wake up. ଗାଧୋଇ ପଡ଼। Take bath. ଗାଧୋଇ ପଡ଼। Take bath. Next, ଶୀଘ୍ର କର। Hurry up. ଶୀଘ୍ର କର। Hurry up. Okay, next sentence. ଏହାକୁ ଧର ବା ଧର ଏହାକୁ। Hold it. Hold it. Next, ଯାଇକି ଖେଳ କିମ୍ବା ଯାଅ ଏବଂ ଖେଳ। Go and play. ଗୋର ଅର୍ଥ ହେଲା ଯିବା ଏବଂ ପ୍ଲେର ଅର୍ଥ ହେଉଛି ଖେଳିବା। Go and play. କେବେ ନୁହେଁ। ନେଭର। କେବେ ନୁହେଁ। ନେଭର। ନେକ୍ସଟ, ଏହାକୁ ସଫା କର। Clean it. ଏହାକୁ ସଫା କର। Clean it. Next, ଏହାକୁ ଦୋହରାଅ। Repeat it. Repeat it. Next, ପୁଣି ଚେଷ୍ଟା କର। Try again. Try again. ପୁଣି ଥରେ ଚେଷ୍ଟା କର। କିଏ ଯଦି କେଉଁଥିରେ ବିଫଳ ହୁଏ, ଆମେ କୁହେ କି ପୁଣି ଥରେ ଚେଷ୍ଟା କର। ଇଂଲିଶରେ କହିବା, try again. ଖୁସିରେ ରୁହ। Be happy. Be happy. Next, ସ୍ଥିର ହୋଇ ଛିଡ଼ା ହୁଅ। Stand still. Stand still. ସ୍ଥିର ହୋଇ ଛିଡ଼ା ହୁଅ। Stand still. ପିଲାମାନେ, ଏଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ହଲ ନାହିଁ। Don't move. Hall ନାହିଁ। Don't move. Next, ବାସ୍ ଏମିତି। Just like that. Just like that. ବାସ୍ ଏମିତି। Just like that. Next, ଏହି ଆଡ଼େ ଦେଖ ବା ଏପଟେ ଦେଖ। Look here. Look here. ଯଦି କହିବେ ସେପଟେ ଦେଖ, Look there. Look there. ମୋତେ ଦେଖ। Look at me. Look at me. ତାଙ୍କୁ ଦେଖ। Look at him. Okay, ଇଂଲିଶରେ କଥା ହେବା ବହୁତ ଇଜି, ଖାଲି ମିନିଂ ଜାଣିଥିବା ଦରକାର ସବୁ ୱାର୍ଡ଼ର। ଏହାକୁ ନିଅ। Take it. ଏହାକୁ ନିଅ। Take it. ଏହାକୁ ରଖିନିଅ। Keep it. ଏହାକୁ ନିଅ। Take it. ଏହାକୁ ରଖିନିଅ। Keep it. ତାଙ୍କର ସାହାଯ୍ୟ କର। Help him. Help him yeah help her. Mail ଥିଲେ ହିମ୍ ଆଉ ଫିମେଲ୍ ଥିଲେ ହର୍।
ଚାଲିଯାଅ, Go away. ଚାଲିଯାଅ, Go away. Next, ଆପଣଙ୍କର ସ୍ୱାଗତ। You are welcome. You are welcome. Next, ଏବେ ହିଁ, Right now. ଏବେ ହିଁ, Right now. Next sentence ହେଉଛି, ଠିକ୍ ଅଛି, I am okay. ମୁଁ ଠିକ୍ ଅଛି, I am okay. Next, ମୋତେ ଦେଖିବାକୁ ଦିଅ। ଇଂଲିଶରେ କ'ଣ କହିବା? ପ୍ଲିଜ୍ ଆପଣମାନେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା କେତେଜଣ ଏହାର ସଠିକ୍ ଟ୍ରାନ୍ସଲେଟ୍ କରିକି ଆନ୍ସର୍ ଦେଇପାରୁଛନ୍ତି। ଭିତରକୁ ଆସ, Come in. ଭିତରକୁ ଆସ, Come in. ମଜା କର, Have fun. ମଜା କର, Have fun. Next, ଧ୍ୟାନରେ, Be careful. ଧ୍ୟାନରେ, Be careful. Next, ଆମେ ଖେଳ ହାରିଗଲୁ। We lost the game. We lost the game. ଆମେ ଖେଳ ହାରିଗଲୁ। We lost the game. ମୁଁ ଭୁଲିଗଲି, I forgot. ଏଇଟା ପାଷ୍ଟ ଟେନ୍ସରେ ଅଛି, ଅଲରେଡ଼ି ଭୁଲି ସାରିଛି। ମୁଁ ଭୁଲିଗଲି, I forgot. Next, ଚାଲ ଯିବା, Let's go. ଚାଲ ଯିବା। ଆଉ ଚାଲ ଯିବା କେବେ କହିବେନି, ସେଇଠି କହିବେ କି Let's go. Let's go. ମୁଁ ଚେଷ୍ଟା କରିବି, I will try. I will try. Next, ମୁଁ ଆସୁଛି, I am coming. I am coming. ମୁଁ ଆସୁଛି କୁ ଇଂଲିଶରେ କହିବା I am coming. Next, ମୋତେ ଭୋକ ଲାଗୁଛି, I am hungry. I am hungry. ଖାଲି ଭୋକ ଲାଗିବାକୁ ଇଂଲିଶରେ କ'ଣ କୁହାଯାଏ, ସେଇଟା ଜାଣିବା ଦରକାର। ହଙ୍ଗ୍ରି ତ ଇଂଲିଶରେ କହିପାରିବେ I am hungry. ତାଙ୍କୁ ଆସିବାକୁ ଦିଅ, Let him come. Let him come. ତାଙ୍କୁ ଆସିବାକୁ ଦିଅ, Let him come. ଟିକେ ଶୁଣିବେ, Excuse me. ଟିକେ ଶୁଣିବେ, Excuse me. Next, ମୁଁ ଏକା ଅଛି, I am alone. I am alone. ମୁଁ ଏକା ଅଛି, I am alone. ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ସେୟାର ବି କରିଦିଅନ୍ତୁ। Thank you, thank you for watching.